ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବୟସ ତାଙ୍କର 87 ବର୍ଷ ଧଇଲାଣି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ହେଉଛନ୍ତି ପୂର୍ବତନ ସରପଞ୍ଚ ତଥା ସମାଜସେବକ। ସେ ହେଉଛନ୍ତି ପୀତବାସ ମହାପାତ୍ର।
ଯେ କଲେଜରେ ଆମର 64 ସିଟ୍ ଥିଲା। 64 ସିଟ୍ରୁ ଆମେ ଆମର ପିଲା ସେତେବେଳେ 120, 125, 128 ଏମିତି ନାଁ ଲେଖା ହେଉଥିଲା। ପ୍ରାୟ ପରୀକ୍ଷା ବି ଦେଇ ଦେଉଥିଲେ। ଯେଉଁ ବର୍ଷ ଫାଷ୍ଟ କଲେଜରେ ଗଣ୍ଡଗୋଳ କରିକିରି ସବୁ ଗଣ୍ଡଗୋଳ ହେଲା ଯେ ଆଉ ପ୍ରାଇଭେଟ୍ ହେବ ନାହିଁ, ପ୍ରାଇଭେଟ୍ ପରୀକ୍ଷା ଦେଇପାରିବେନି, ସିଟ୍ ଅନୁଯାୟୀ ପରୀକ୍ଷା ଦେବେ। ଆମର ତ ଏତେ ପିଲା ଅଛନ୍ତି। ଆମେ ବାବାଙ୍କ ପାଖରେ ଯାଇ ପହଞ୍ଚିଲୁ। ବାବା, କ'ଣ କରିବୁ? 64 ପିଲାଙ୍କୁ, ଆମର ଏତେ ପିଲା, ଆଉ ପ୍ରାଇଭେଟ୍ ତ ବନ୍ଦ ହେଇଯାଇଛି, ଆଉ ହେବନି, କେମିତି ପରୀକ୍ଷା ଦେବେ, କେମିତି ପ୍ରାଇଭେଟ୍ ହେବ? ବାବା ପାଖକୁ ପହଞ୍ଚିଲା ପରେ ବାବା ଦିନଯାକ ଖାଲି କହୁଥାନ୍ତି, ଆରେ ସେ କଲେଜ କଥା ଛାଡ଼େ ମ, ତୋ କଥା କହୁନୁ, ତୋର କ'ଣ ଦରକାର? ସବୁ ଏ ଆମ ଆଶ୍ରମ ପିଲା କହୁଛନ୍ତି ତୋ କଥା, ଆଉ ତୋର କ'ଣ ଦରକାର, ତୁ କହ ଆଜି। ମୁଁ କହିଲି, ଆଜ୍ଞା, ମୁଁ ତ କଲେଜ କଥା ପାଇଁ ଆଇଛି। ଆଉ ନା, ଯେତେ ଥର ଯାଇକି ପଚାରିଛି ସବୁବେଳେ ଖାଲି ତୋ କଥା କହ, ଏମିତି କହନ୍ତି। ମୁଁ କହି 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 ତା ଜମା ହେଲାନି। ସେ ରାତିରେ ରହିଲୁ। ପୁଣି କୃଷ୍ଣାନନ୍ଦପୁର ବାବାଙ୍କ ସାଙ୍ଗରେ ଗଲୁ। ବାବା କହିଲେ, ପିଲାଦିନରେ କେତେ କାର୍ଯ୍ୟକ୍ରମ ଏସବୁ କରିଛୁ, କେତେ ଅଲୌକିକ ଲୀଳା କରିଛି, ଏଗୁଡ଼ା ଆଉ ବର୍ତ୍ତମାନ ହେଉନି। ଆଉ ସେଠୁ ଆସିଲୁ। ତା ଦିନ ସକାଳୁ ବାବାଙ୍କୁ ଯାଇକି ପୁଣି କହିଲେ, ଆରେ ହଉ ହଉ, କାଲିଠୁ ରହିଲୁଣୁ, ଗୋଟା ହେବ, ଆଉ କ'ଣ ହେବ, ବ୍ୟସ୍ତ ହେଉଛୁ କାହିଁ ଆମକୁ? ମୁଁ କହିଲି, ବାବା, ଗୋଟା କ'ଣ ଲେଖା ଦେଉନ, କ'ଣ ଦେଲେ, କାହା ପାଖକୁ ଦେଲେ ସିନା ହେବ, ଆପଣ ତ କୁଆଡ଼େ ଯିବେ ପୁଣି କହୁଛନ୍ତି ତୀର୍ଥ। ନା, ହଉ, ହାତ ଦେଖା। ମୁଁ ହାତ ଦେଖିଲି। କହିଲେ, ହଉ ନେ। ମୁଁ କହିଲି, ହଉ, ଆମେ ନେଇକି ଯାଉଛି। ଆଉ ମୁଁ ଆଇଲା ବେଳକୁ ପ୍ରିନ୍ସିପାଲ୍ ଏଠି ଥାଆନ୍ତି। ସିଏ କହିଲେ, କ'ଣ ବାବା କହିଲେ? ମୁଁ କହିଲି, ବାବା କହିଲେ ହଁ ହେବ, ଆଉ ବାବା ଯାହା ଦେଇଛନ୍ତି ତମେ ତ ସବୁ ବୁଝୁଛ, ତମକୁ ଦେଇଦେଉଛି। ସେ ବାବା ଦେଇଥିବା ଜିନିଷ ତା ହାତ ବାବା ମୁଁ ତା ହାତକୁ ଦେଇଦେଲି। ଦେଇଦେଇ ସାରିଲା ପରେ ସିଏ ଯେଉଁ ଲୋକକୁ ପାଖକୁ ଯାଉଥିଲେ, ସେ ଲୋକ ଆଙ୍କୁ ବସେଇ ଦେଉନଥିଲା, କଥା କୁହାଇ ଦେଉନଥିଲା। ସେଦିନ ଆଙ୍କୁ ଦେଖିକିରି କ୍ୱାର୍ଟରରେ ଡାକି ମିଠା ଖୁଆଇ ବସି ସବୁ କରି କହିଲା, ହଁ ହେବ। ତାପରେ କାଉନସିଲର ହେଡ଼୍ ଯିଏ, ସିଏ ବି କହିଲେ ହେବ, ଅନ୍ତବଳିଆ ସେଇଟା ନିଶ୍ଚିତ ହେବ, ଆଉ ଅଲଣା ହାଟଟା ହେବ ନିଶ୍ଚିତ। ଅଲଣା ହାଟ ପ୍ରାଇଭେଟଟାକୁ ଦେଲେ, ଆମକୁ ପ୍ରାଇଭେଟଟା ଦେଲେ। 128 ପିଲା ପରୀକ୍ଷା ଦେଲେ, ପ୍ରାଇଭେଟ ହେଇକରି କରିକି ପରୀକ୍ଷା ଦେଲେ। ଏଇ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ ଅଞ୍ଚଳରେ କରିଛନ୍ତି। ଆଉ ଗୋଟେ କଥା ହେଇଛି, ମୋର ଅନୁଭୂତି, ମୋ ନିଜସ୍ୱ ଅନୁଭୂତି, ମୁଁ ଆକୁ କେବେ ହେଲେ ଭୁଲିବି ନାହିଁ। ଜୀବନରେ ବାବାଙ୍କ ଛଡ଼ା ଆଉ କିଛି ଚିନ୍ତା ବି ମୁଁ କରିବି ନାହିଁ। ବାବାଙ୍କ ସାଙ୍ଗରେ ମୋର ଗୋଟେ କଥା ହେଲା, ଆମର ଯାତ୍ରା ହେଉଥାଏ କିଛି ବର୍ଷ ତଳେ ଯାତ୍ରା। ମୁଁ ଘରେ ଶୋଇଛି, ସମସ୍ତ ପିଲା ଆମର ଆସିଛନ୍ତି ଯାତ୍ରା ଦେଖିବାକୁ। ଆମ ଏ କଲେଜ ପାଖରେ ସେ ଯାତ୍ରା ହେଉଛି। ମୁଁ ଘରେ ଶୋଇଛି, ଆମ ଘରୁ ଚୋର ପଶିଲେ ଏବଂ ଚୋର ପଶିଲା ପରେ ଆମ ଦୁଇ ଭାଇ, ଦୁଇ ଭାଇଙ୍କର ଯାବତୀୟ ଜିନିଷ, ସୁନା ରୂପା ପଇସା। ମୋ ପାଖରେ ପଇସା ଯଦି ବେଶୀ ନଥିଲା, ମୋ ସାନ ଭାଇ ପାଖରେ କିଛି ପଇସା ଥିଲା, ସୁନା ବି ଅଧିକ ଥିଲା। ମୋ ଝିଅମାନେ ସବୁ ଯେଉଁ ଆସିଥିଲେ, ସେମାନେ ସବୁ ସୁନାଟା ଘରେ ରଖିଦେଇ ଯାତ୍ରାକୁ ଦେଖିବାକୁ ଆସିଥିଲେ ଏବଂ ପ୍ରାୟ କିଲୋକୁରୁ କିଛି କମ୍ ହେବ ସମସ୍ତଙ୍କ ଅର୍ଣ୍ଣାମେଣ୍ଟ ଜିନିଷ। ଆଉ ସାନ ବୋହୂ ଯିଏ, ମୋର ସାନ ବୋହୂ ଆମର, ମୋ ସାନ ଭାଇର ସ୍ତ୍ରୀ, ସିଏ କିଛି ପଇସା ରଖିଥିଲା। ସେ କହିଲାନି କିଛି, କିନ୍ତୁ ହଁ କିଛି ଥିଲା। ଏମିତି ଭାବି ସମସ୍ତ ଜିନିଷ ନେଇଗଲେ। ନେଇସାରିଲା ପରେ ପୋଲିସକି ମୁଁ ଇନଫର୍ମେସନ୍ କଲି, ପୋଲିସ ଆସିଲେ, ସବୁ ଆସିଲେ। ଆସି ସାରିଲା ପରେ କିନ୍ତୁ କିଛି ଫଳ ଫଳିଲା ନାହିଁ ନା କିଛି ବାହାରିଲା ନାହିଁ। ଆଶ୍ରମକୁ ଏମିତି ଯାଇଛୁ, ସମସ୍ତେ କହିଲେ ବାବା ସୁନା ଚାଲିଗଲା, ସବୁ ଚାଲିଗଲା। ନା ହଉ ଯାଉ, କିଲେ ସୁନା ଯାଇଛି, 2 କିଲୋ ସୁନା ପାଇବ, ଅସୁବିଧା ନା। ବାବା କିଲେ ସୁନା ଯାଇଛି, 2 କିଲୋ ନା। ହଁ, ଆରେ ତାର କିଲେ ସୁନା ଯାଇଛି ତ ସେ 2 କିଲୋ ପାଇବ, ଆଉ କ'ଣ ଅଛି ଅସୁବିଧା? ମୋତେ କହିଲେ ଏଟା ଲାଗିବୁନି ପୋଲିସ ସାଙ୍ଗରେ, ଆଉ ବିଶେଷ ସମ୍ପର୍କ ନାହିଁ। ସିଏ ତ ସାନ ପୁତୁରାକୁ ଫସେଇବା ପାଇଁ
ଚେଷ୍ଟା ଚଲେଇଛନ୍ତି।
ଚେଷ୍ଟା ଚଲେଇଛନ୍ତି। ଚୋର ଅନ୍ୟ ନେଇଛନ୍ତି, କିନ୍ତୁ ମୋ ସାନ ପୁତୁରା ପ୍ରଥମେ ଆସି ଦେଖିଛି ଯେ ଆମ ଘରୁ ଚୋରି ହେଇଛି। ରାତିରେ ବୁଲିବାକୁ ଆସିଥିଲା, ବୁଲି ଦେଖିଲା ବେଳକୁ ଏଇଆ। ତେଣୁ ସିଏ ତୁମକୁ ଡାକିକି ଏକ ସିଏ ତେଣୁ ତାକୁ ଫସେଇବାକୁ ଚେଷ୍ଟା କରିଛନ୍ତି। ସେଥିରୁ ବିରତ, ଯିଏ କେସ୍ର ଦାୟିତ୍ୱ ନେଇଛି ସିଏ କିଛି ତାଙ୍କଠୁ ନେଇଗଲାଣି। ଏ ସତକୁ ସତ। ମୁଁ କହିଲି ଆଜ୍ଞା ଟିକେ ନାଁ ଜାଣନ୍ତି କେମିତି? ନା ଦେଖ, ତୁ ଶୋଇଥିଲୁ, ତୁ ଉଠିନୁ ବି ଭଲ। ଯେଉଁମାନେ ନେଇଛନ୍ତି ତୁମ ଘର ପାଖର ଲୋକ ନେଇଛନ୍ତି। ସେ ଚୋରଙ୍କ ସାଙ୍ଗରେ ତୁମ ଘର ପାଖ ଲୋକ ସବୁ ସମ୍ପୃକ୍ତ ଅଛନ୍ତି। ମୁଁ କହିଲି ନା ନା, ଦିନେ ଜାଣିବୁ ନା, ଅସୁବିଧା କିଛି ନାହିଁ। ଆଉ ତୋର କିଲେ ସୁନା ଯାଇଛି, ମୁଁ କହିଲି 2 କିଲୋ ସୁନା ପାଇବୁ। ସେଇଦିନ ଠାରୁ ଭାବିଲି ଠିକ୍ ଅଛି ନା ତ ଦିନେ କହିବେ। ହଠାତ୍ ମୁଁ ଦିନେ ବସିଛି ଆମ ଏଇ ବ୍ରିଜ୍ ପାଖର ଛୋଟିଆ ଦୋକାନ ଫୋକାନ ଅଛି, ସେ ବସିଛି। ଗୋଟେ ପିଲା ମଦ ବିକ୍ରି କରେ, ତାକୁ ଆମ ଗାଁ ଲୋକ ମଦ ବିକ୍ରି କରେଇ ଦେଉନାହାନ୍ତି ସେ ପିଲାକୁ। ସେ ପିଲାଟି ଆସିଲା, ଆସିକିରି ମୋତେ କହିଲା, ବଡ଼ବାପା, ଆଉ ଆପଣ ଆମକୁ ଥାନାକୁ ଦେଇଦେଲେ, ଯଦି ମୋତେ କହିଥାନ୍ତେ ଥାନାରେ ନ ଦେଇକି ଆମେ ସବୁ ଜିନିଷ ତୁମକୁ ଦେଇ ଦେଇଥାନ୍ତୁ। ମୁଁ କହିଲି ଆରେ କ'ଣ ତ ନା। ହଁ, ମୁଁ କହିଲି କିଏ କିଏ କ'ଣ କଲ ତୁମେ? ସେଇଠୁ ସେ ନାଁ ଗୁଡ଼ିକ ବି କହିଗଲା। ନାଁ ସମସ୍ତେ କିଛି ଲୋକ ବସିଥିଲେ, ତା ବି ଶୁଣିଲେ ସେ ଲୋକଙ୍କ ନାଁ। ମୁଁ କହିଲି ବାବାଙ୍କ କଥା ସତ୍ୟ ହେଇଗଲା। ଦିନେ ପରେ ଆମେ ନାଁ ପାଇଲୁ। ତାପରେ ମୋର ଯେତିକି ଯାଇଥିଲା ପାଇବା କଥାଟା ମୋ ମନେ ମନେ ଚିନ୍ତା କଲି, ବାବା ତ କହିଛନ୍ତି ପାଇବି, ଆଉ କ'ଣ। ସତ୍ୟ ଘଟଣା, ମୁଁ ଗୋଟେ ଜମି କିଣିଥିଲି ଯେଉଁଟାକି 8-9 ଲକ୍ଷ ଟଙ୍କାର, ତାକୁ ମୁଁ କୋଟିଏ ଟଙ୍କାରେ ବିକ୍ରି କଲି। ଯେତେବେଳେ ବିକ୍ରି କଲି, ମୁଁ କହିଲି ବାବା ତ ଏ ବାଟ ଦେଇଦେଲା, ଆଉ କ'ଣ ଅଛି। ସେ ଆଉ ଗୋଟେ ବଡ଼ କଥା ହେଇଛି, ବାବାଙ୍କ ସଂସର୍ଗରେ ଯେତେବେଳେ ଆସିଛି ଏବଂ ଯେଉଁ କଥା ଚିନ୍ତା କରିଛି, ଯାହା କରିବାକୁ ଚାହିଁଛି ଏବଂ କେଉଁଠି କ'ଣ ଦେବାକୁ ମୋ ପକେଟରେ କେବେ ହେଲେ, ବାବାଙ୍କୁ କହିଛି, କେବେ ହେଲେ ଖାଲି ରଖିନାହାନ୍ତି ଏବଂ ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ମୋର ହେଉଛି।
ରଖିବେନି,
ମୁଁ ପୂର୍ବ ଅବସ୍ଥା ଯାହା ଥିଲା, ବାବାଙ୍କ ସଂସର୍ଗରେ ଯେତେବେଳେ ଆସିଛି ସେତିକି ବେଳେ ଥାଉ ମୋର କୌଣସି ଅସୁବିଧା ବୋଲି ଜିନିଷ ଗୋଟେ ହେଇନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।